ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜି ମୁଁ ନେଇକି ଆସିଛି ସ୍ପେଶାଲ ଖଶା ଲଡୁ ଗୋଟେ ଭିନ୍ନ ଉପାୟରେ। ତେବେ ଖଶା ଲଡୁ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥାଏ, ମୋତେ ତ ବହୁତ ଭଲ ଲାଗିଥାଏ। ତେଣୁକରି ବାଦାମ ଲଡୁ ବି ଭଲ ଲାଗିଥାଏ। ତେଣୁ ଆଜି ବନେଇବା ବାଦାମ ଖଶା ମିକ୍ସ ଲଡୁ, ଯେଉଁଟା ସ୍ୱାଦିଷ୍ଟ ବି ଆଉ ଯେତେବେଳେ ଖାଇବେ କ୍ରଞ୍ଚି ଟାଇପ୍ ଲାଗିବ, ଚୋବେଇ ଚୋବେଇ ଖାଇବେ। ଆଉ ଖାସ କରିକି ଆମର ଶୀତ ଦିନରେ ଖଶା ଲଡୁ, ବାଦାମ ଲଡୁ ଖାଇଲେ ଆମ ଦେହ ପକ୍ଷେ ମଧ୍ୟ ହିତକର। ତେବେ ସେଥିପାଇଁ ମୁଁ ଏଠି ନେଇଛି 500 ଖସା, ତାକୁ ଫୁଟିଲା ପର୍ଯ୍ୟନ୍ତ ଭାଜି ନେଉଛି। ତେବେ ଖସାକୁ ଯଦି କଞ୍ଚା କରିବେ ତାହେଲେ ଲଡ଼ୁର ସ୍ୱାଦ ବିଲକୁଲ ଭଲ ଲାଗିନଥାଏ, ପିତପୁଡ଼ିଆ ଲାଗିଥାଏ। ତେଣୁକରି ୟାକୁ ଭାଜି ନେଲେ ଭଲ। ତ ଦେଖିପାରୁଥିବେ ଫୁଟି ଆସିଲାଣି ଖସା, ଆଉ ଭାଜି ହେଇ ଆସିଲାଣି ଭଲ ଭାବରେ। ବାସ୍ନା ବି ଆସିବ ଭାଜି ହେଇସାରିଲା ପରେ, ବହୁତ ସୁନ୍ଦର ବାସ୍ନା ଆସିଥାଏ। ତେଣୁ ଭାଜି ହେଇସାରିଲା ପରେ ଆମେ ତାକୁ କାଢ଼ି ନେବା ଆଉ ଅଲଗା ପଟେ ରଖିନେବା। ତ ଦେଖିପାରୁଥିବେ ଭଲ ଭାବରେ ହେଇଗଲାଣି, ଫୁଟିଗଲାଣି। ମୁଁ ଏଥର ନେଉଛି ବାଦାମ, ବାଦାମ ନେଉଛି 250। ତେବେ ଏଠି ମୁଁ ନେଇଛି ଖସା 500 ଗ୍ରାମ, ବାଦାମ ମଞ୍ଜି 250 ଗ୍ରାମ ଆଉ କିଲେ ଗୁଡ଼। ତେବେ ବାଦାମ ମଞ୍ଜିକୁ ମଧ୍ୟ ସେମିତି ଭାଜି ନେବା ଭଲ ଭାବରେ, ବହୁତ ବେଶୀ ଭାଜିବାନି। ଯେତେ ପର୍ଯ୍ୟନ୍ତ ଆମର ଚୋପା ଭଲ ଭାବରେ ନ ଛାଡ଼ି ଯାଇଛି ସେତିକି ପର୍ଯ୍ୟନ୍ତ ଆମେ ବାଦାମ ମଞ୍ଜିକୁ ଭାଜି ନେବା। ତ ବଡ଼ ବଡ଼ ବାଦାମ ମଞ୍ଜି ଅଛି, ଟିକେ ଟାଇମ୍ ଲାଗିବ। ତ ବାଦାମ ମଞ୍ଜି ଭାଜି ଆସିଲେ ମୁଁ ତାକୁ କାଢ଼ି ନେବି, ଚୋପାକୁ ଛଡ଼େଇ ନେବି। ତ ଦେଖିପାରୁଥିବେ ଚୋପା ଏଥର ଛାଡ଼ି ଆସିଲାଣି। ତ ବାଦାମକୁ ମୁଁ କାଢ଼ି ନେଉଛି ଆଉ ତା'ର ଚୋପା ଛଡ଼େଇ ନେଉଛି। ତ ଦେଖିପାରୁଥିବେ ଚୋପା ବି ଛଡ଼େଇ ନେଲିଣି। ହାଲକା ତାକୁ ଆମେ ମିକ୍ସିରେ ନେଇକି ଖାଲି ଗୋଟେ ରାଉଣ୍ଡ ମାରିଦେବା। ତଦ୍ୱାରା କ'ଣ ହେବ କି ମଞ୍ଜି ବଡ଼ ବଡ଼ ରହିବନି, ହାଲକା ଭାଙ୍ଗିଯିବ ଆଉ ଟିକେ ଗୁଣ୍ଡ ଟାଇପ୍ର ହେଇଯିବ, ଯାହାକି ଖସା ସହିତ ଭଲ ଭାବରେ ମିଶିବ। ତ ଏଥର ବାଦାମ ମଞ୍ଜିକୁ ଭଲ ଭାବରେ ଚୋପା ଛଡ଼େଇ ନେବା, ତାପରେ ତାକୁ ମିକ୍ସିରେ ଥରେ ବୁଲେଇ ନେବା। ତେବେ ଦର୍ଶକ ବନ୍ଧୁ, ଖସା ବାଦାମ ମିକ୍ସ ଲଡ଼ୁ ଦେହ ପାଇଁ ବହୁତ ଉପକାରୀ। ଖାସ କରିକି ଆମର ନଭେମ୍ବର ଡିସେମ୍ବରରୁ ଖାଇବା ଆରମ୍ଭ କରିକି ଆପଣ ମାର୍ଚ୍ଚ ପର୍ଯ୍ୟନ୍ତ ଖାଇପାରିବେ। ତେଣୁକରି ଏ ଲଡ଼ୁ ଖାଆନ୍ତୁ, ଦେଖିବେ ନିଜର ଯେଉଁ ଦେହ ହାତ ବଥା, କଫ ରୋଗ ଏସବୁ ଧୀରେ ଧୀରେ କମିଯିବ। ତ ଏଠି ନେଉଛି ମୁଁ ଗୁଡ଼, ଗୁଡ଼କୁ ମେଲ୍ଟ କରିବା ପାଇଁ ପାଣି ନେଇଛି, ହାଫ୍ ତାଟିଆ ପାଣି, ଆଉ ସେଠି ଆଡ଼୍ କରିଦେଉଛି ଗୁଡ଼କୁ। ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା, ଗୁଡ଼କୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗୁଡ଼ ଭଲ ଭାବରେ ଫୁଟିଲେ ଯାଇକି ଲଡ଼ୁର ସ୍ୱାଦ ଆସିଥାଏ। ତେଣୁକରି ଗୁଡ଼କୁ ଆମେ ଭଲ ଭାବରେ ଫୁଟେଇବା। ତାପରେ ଗୁଡ଼ ପାଗ ହେଲା ପରେ ତାକୁ ଚେକ୍ କରିବା ପାଣିରେ ପକାଇକି। ପାଣିରେ ପକାଇକି ଦେଖିବେ ଯଦି ବାନ୍ଧି ହେଇଯାଉଥିବ ତାହେଲେ ଆମର ଲଡ଼ୁ ହେବା ପ୍ରୋସେସ୍ ହେଇଯାଇଛି। ତ ଗୁଡ଼କୁ ବହୁତ ବେଶୀ ଫୁଟେଇ ଦେଲେ କ'ଣ ହେବ କି ଲଡ଼ୁ ପୁରା ଟାଇଟ୍ ହେଇଯାଏ, ପଥର ଭଳିଆ ହେଇଯାଏ। ମୁଁ ଦେଖିଛି ଜଣକ ଜଣକ ଲଡ଼ୁ ଏତେ ଟାଇଟ୍ ହେଇଥାଏ, ପଥର ଭଳିଆ ହେଇଥାଏ ଯେ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଯଦି ଲେମନ୍ ଜୁସ୍ ଟାଇପ୍ର ଗୁଡ଼ ହେଉଥିବ, ପାଗ ହେଉଥିବ, ତାକୁ ବନେଇବେ ତାହେଲେ ଲଡ଼ୁ ଆପଣଙ୍କର ବିଲକୁଲ ବି ଟାଇଟ୍ ହେବନି, ଆପଣ ସ୍ମୁଥଲି ତାକୁ ଖାଇପାରିବେ ଯେତେ ଦିନ ପରେ ଖାଇଲେ ବି। ତ ଏଥର ଗୁଡ଼ ପାଗ ହେଇଗଲାଣି। ମୁଁ ଗୁଡ଼ରେ ଯେଉଁ ଖସା ଆଉ ବାଦାମ ମଞ୍ଜିକୁ କହୁଥିଲି ମିକ୍ସିରେ ଥରେ ପେଶି ନେଇଛି ଆଉ ତାକୁ ଆଡ଼୍ କରିଦେଉଛି। ତ ଦେଖିପାରୁଥିବେ ବହୁତ ବେଶୀ ବଡ଼ ବଡ଼ ନାହିଁ, କିଛି ବଡ଼ ବଡ଼ ଅଛି, କିଛି ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତ ତାକୁ ଏଥର ମିକ୍ସ କରିଦେଉଛି ଆଉ ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା ଖସା ଆଉ ବାଦାମ ମଞ୍ଜିକୁ ଗୁଡ଼ ସହିତ। ତାପରେ ତାକୁ ହାଲକା ଥଣ୍ଡା ହେଲା ଆମେ ହାତରେ ଗୋଲ ଗୋଲ କରିବା। ତେବେ ତାକୁ ଚାହିଁଲେ ଆପଣ ଖଜା ଯେଉଁ ଆମର ମିଳେ, ଖସାର ବି ଖଜା ମିଳେ, ସେ ଖଜା ଭଳିଆ ବି ବନେଇ ପାରିବେ। ତ ଏଥର ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆଞ୍ଚକୁ ପୁରା ଧିମା ରଖିବେ, ନହେଲେ ସେ ଆହୁରି ପାଗିଯିବ ଗୁଡ଼, ବିଲକୁଲ ବି ଭଲ ଲାଗିବନି, ଟାଇଟ୍ ହେଇଯିବ। ତ ଏଠି ଆମେ ଭଲ ଭାବରେ ମିକ୍ସ କରିନେବା। ଆଞ୍ଚକୁ ଏଥର ମୁଁ ବନ୍ଦ କରିଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ତ ଏଥର ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ମୁଁ କାଢ଼ି ନେଉଛି। ତ ଦେଖିପାରୁଥିବେ ଆମର ଭଲ ଭାବରେ ବାନ୍ଧି ହେଉଛି। ତାକୁ ମୁଁ କାଢ଼ିକି ଥଣ୍ଡା କରିଦେଉଛି। ହାଲକା ଥଣ୍ଡା ହେଇସାରିଲେ ଗୋଟେ ଥାଳିରେ ଘିଅ ଦେଇକିନା ମୁଁ ତାକୁ ଟ୍ରାନ୍ସଫର୍ କରିଦେବି ଥାଳିକୁ। ତ ଥାଳିକୁ ଟ୍ରାନ୍ସଫର୍ କରିଦେଇଛି, ଦେଖିପାରୁଥିବେ। ତ ଏଥର ଆମର ବନେଇବା ପାଇଁ ହେଇଗଲାଣି, ଟିକେ ଥଣ୍ଡା ବି ହେଇଯାଇଛି, ଯେଉଁ ଦ୍ୱାରା କି ଭଲ ଭାବରେ ତାକୁ ବଳି ହେବ। ତ ଏମିତି ଗୋଲ ଗୋଲ କରିକି ରଖିପାରିବେ। ଥାଳିରେ ଯେହେତୁ ଢାଳିଛି ତାକୁ କାଟି ମଧ୍ୟ ହେବ। ତ ଏମିତି କରିକି ଆମେ ଗୋଲ ଗୋଲ କରିନେବା। ତେବେ ଆମର ହେଇଗଲାଣି, ଦେଖିପାରୁଥିବେ ଥାଳିରେ ବିଲକୁଲ ବି ନାହିଁ। ତ ଏଥର ମୁଁ ତାକୁ କାଟିକି 2 ପିସ୍ ରଖିଛି ଆଉ ଗୋଲ ଗୋଲ କରିକି ରଖିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ମୋର ରେଡ଼ି ହେଇଯାଇଛି ଖସା ବାଦାମ ଲଡୁ, ବହୁତ ଟେଷ୍ଟି, ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।